ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ଅଭିମନ୍ୟୁ, ମହାନ ଯୋଦ୍ଧା ରାଜକୁମାର, ଚକ୍ରବ୍ୟୁହ ସମୟରେ ଅର୍ଜୁନଙ୍କୁ ସାମ୍ନା କରିବାରେ ଅସମର୍ଥ ହୋଇ କୌରବମାନେ ଯୁଧିଷ୍ଠିରଙ୍କୁ ଜୀବନ୍ତ ଧରିବା ପାଇଁ ଏକ ଷଡ଼ଯନ୍ତ୍ର କଲେ। ସେଥିପାଇଁ ସେମାନେ ଅର୍ଜୁନଙ୍କୁ ଯୁଦ୍ଧକ୍ଷେତ୍ରରୁ ଦୂରକୁ ନେଇଗଲେ ଏବଂ ତାପରେ ଯୁଧିଙ୍କୁ ଧରିବା ପାଇଁ ଚକ୍ରବ୍ୟୁହ ନାମକ ଏକ ସାମରିକ ଗଠନ ପ୍ରସ୍ତୁତ କଲେ। କେବଳ ଅର୍ଜୁନ, କୃଷ୍ଣ, ଭୀଷ୍ମ ଏବଂ ଦ୍ରୋଣଙ୍କ ଭଳି କିଛି ଲୋକ ଏହାକୁ ଭାଙ୍ଗିବା ଜାଣିଥିଲେ। ସେମାନଙ୍କ ବ୍ୟତୀତ ଯୁଦ୍ଧକ୍ଷେତ୍ରରେ ଅନ୍ୟ କାହାରି ଏହା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନଥିଲା। ସମସ୍ତଙ୍କର ଆଂଶିକ ଜ୍ଞାନ ଥିଲା। ପାଣ୍ଡବ ଶିବିରରେ କେବଳ କୃଷ୍ଣ ଏବଂ ଅର୍ଜୁନ ନଥିଲେ ଏବଂ ଅନ୍ୟ କେହି ଜାଣିନଥିଲେ। ତେଣୁ ଏଥିରେ କିପରି ପ୍ରବେଶ କରିବାକୁ ହୁଏ ଜାଣିଥିବା ଅଭିମନ୍ୟୁ ଏହି ଦାୟିତ୍ୱ ନିଜ ଉପରକୁ ନେଲେ। ସେ ଏଥିରେ ପ୍ରବେଶ କରି ସେମାନଙ୍କ ସୈନ୍ୟବାହିନୀକୁ ବହୁତ କ୍ଷତି ପହଞ୍ଚାଇଲେ। ଅନ୍ୟ ପାଣ୍ଡବମାନେ ତାଙ୍କ ସହିତ ପ୍ରବେଶ କରିବାକୁ ଚେଷ୍ଟା କଲେ, କିନ୍ତୁ ଜୟଦ୍ରଥ, ଯାହାଙ୍କୁ ଅର୍ଜୁନଙ୍କ ବ୍ୟତୀତ ଅନ୍ୟ ପାଣ୍ଡବମାନଙ୍କୁ ଗୋଟିଏ ଦିନ ପାଇଁ ହରାଇବାର ବରଦାନ ମିଳିଥିଲା, ସେମାନଙ୍କୁ ଫାଟକରେ ଅଟକାଇ ଦେଲେ। ଅଭିମନ୍ୟୁ ତାଙ୍କ ବାଟରେ ଆସିଥିବା ପ୍ରତ୍ୟେକଙ୍କୁ ପରାସ୍ତ କରିଥିଲେ। ସେ ହଜାର ହଜାର ସୈନିକ ଏବଂ ରଥୀଙ୍କୁ ହତ୍ୟା କରିଥିଲେ। ସେ ମୂଷାମାନଙ୍କୁ ଗୋଡ଼ାଉଥିବା ଏକ ସିଂହ ପରି ଥିଲେ। ତେଣୁ ତାଙ୍କୁ ପରାସ୍ତ କରିବାକୁ ଅକ୍ଷମ ଏବଂ ତାଙ୍କୁ ଭୟ କରି ସେମାନେ ସମସ୍ତେ ତାଙ୍କୁ ଘେରି ରହିଲେ। ଅଭିମନ୍ୟୁ କେବଳ ପ୍ରବେଶ କରିବାକୁ ଜାଣିଥିଲେ, କିନ୍ତୁ ଏହାକୁ ଭାଙ୍ଗିବାକୁ ନୁହେଁ। ବର୍ତ୍ତମାନ ତାଙ୍କ ପାଖରେ କେବଳ ଦୁଇଟି ବିକଳ୍ପ ଥିଲା, ହୁଏତ ଦୌଡ଼ି ପଳାଇଯିବା, କିନ୍ତୁ ଏହା କେବଳ ସପ୍ତମ ଚକ୍ର ପୂର୍ବରୁ ସମ୍ଭବ ଥିଲା। ଯଦି ଅଭିମନ୍ୟୁ ସେହି ପଥ ବାଛିଥାନ୍ତେ, ତେବେ ଗଠନ ଅକ୍ଷୁଣ୍ଣ ରହିଥାନ୍ତା ଏବଂ ସମସ୍ୟା ମଧ୍ୟ ରହିଥାନ୍ତା, ଯାହାକୁ ସେ ଅନୁମତି ଦେଇପାରିନଥାନ୍ତେ। ତେଣୁ ଦୌଡ଼ି ପଳାଇବା ପରିବର୍ତ୍ତେ ସେ ସପ୍ତମ ଭାଗରେ ମଧ୍ୟ ପାଦ ଦେଇଥିଲେ। ବର୍ତ୍ତମାନ ଏଠାରୁ କେବଳ ଗୋଟିଏ ବିକଳ୍ପ ବାକି ଥିଲା ଯେ ସମସ୍ତ କୌରବଙ୍କୁ କିମ୍ବା ଅତି କମରେ ମୁଖ୍ୟ ଖେଳାଳିଙ୍କୁ ହତ୍ୟା କରିବା କିମ୍ବା ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସେମାନଙ୍କୁ ନିୟୋଜିତ ରଖିବା। ଯେତେବେଳେ କୌରବମାନେ ବୁଝିପାରିଲେ ଯେ ସେମାନେ ଅଭିମନ୍ୟୁଙ୍କୁ ତାଙ୍କ ବୀରତ୍ୱକୁ ଭୟ କରି ପରାସ୍ତ କରିପାରିବେ ନାହିଁ, ସେମାନେ ସମସ୍ତେ ତାଙ୍କୁ ଆକ୍ରମଣ କରି ତାଙ୍କୁ ଅସ୍ତ୍ରହୀନ କରିଦେଲେ। କର୍ଣ୍ଣ ପଛପଟୁ ତାଙ୍କ ଧନୁ ଭାଙ୍ଗିଦେଲେ। ଯେତେବେଳେ ସେ ଖରାପ ଭାବରେ ଆହତ ହୋଇ ଶକ୍ତିହୀନ ହୋଇଥିଲେ, ଦୁଶାସନ ପୁଅ ତାଙ୍କୁ ଗଦା ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ। ଅଭିମନ୍ୟୁ ହଜାର ହଜାର କ୍ଷତ ଯୋଗୁଁ ତାଙ୍କ ଶରୀରରେ କିଛି ବାକି ନଥିଲା, ଯେତେବେଳେ କି ଅନ୍ୟ ପ୍ରତିପକ୍ଷ ତାଜା ଥିଲେ। କିନ୍ତୁ ତଥାପି ସେ ଏକ ଗଦା ଉଠାଇ ଲଢ଼ିଥିଲେ। ଉଭୟ ଲଢ଼ୁଥିବା ବେଳେ ପଡ଼ିଯାଇଥିଲେ। ପ୍ରତିପକ୍ଷ ଶୀଘ୍ର ଉଠି ତାଙ୍କ ମୁଣ୍ଡ ଭାଙ୍ଗି ଦେଇଥିଲେ, ଯେଉଁଥିପାଇଁ ଅଭିମନ୍ୟୁଙ୍କର ମୃତ୍ୟୁ ହେଇଥିଲା।